ଆଶିଷ ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଉପସ୍ଥିତ ଅଛନ୍ତି। ଦେବାଶିଷ, ବିସ୍ତୃତ ଭାବେ ତ ଆମେ ଶୁଣିଲେ ଯେ କଟକ ଡିସିପି କେତେ ଶୀଘ୍ର ଏହାକୁ ଚାର୍ଜସିଟ୍ କରାଯିବ ଏବଂ ତଦନ୍ତ ମଧ୍ୟ ସାରିବେ। ବିସ୍ତୃତ ଭାବରେ କ'ଣ ସବୁ କହିଛନ୍ତି ଏବଂ କ'ଣ ସବୁ ଦଫା ଲଗାଯାଇଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆପଣଙ୍କଠାରୁ ଟିକେ ଅଧିକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଡିସିପି ଜଗମୋହନ ମୀନା ଯାହା ସୂଚନା ଦେଇଛନ୍ତି ଯେ ଘଟଣାକୁ ଗୁରୁତର ସହିତ ନିଆଯାଇଥିଲା ଏବଂ ଯେତେବେଳେ ଅଭିଯୋଗ ଆସିଲା ବା ଅଭିଯୋଗକାରିଣୀ ଯେତେବେଳେ ଅଭିଯୋଗ କରିଥିଲେ, ଏସିପି ତଦନ୍ତ ଦାୟିତ୍ୱ ନିଜେ ନେଇଥିଲେ ଏବଂ ସେଇ ଜୋନ୍ର ଏସିପି ଏବଂ ତଦନ୍ତ ପରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଗଲା ଏବଂ ଯେଉଁ ଅଭିଯୁକ୍ତମାନଙ୍କର ନାଁ ଏତଲାରେ ଦର୍ଶାଯାଇଥିଲା ବା ଯେଉଁ 6 ଜଣଙ୍କ ନାଁ କୁହାଯାଇଥିଲା, ତାଙ୍କର ବୟଫ୍ରେଣ୍ଡ ସହିତ ଆଉ 5 ଜଣ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ଏହା ସହିତ ଯେଉଁ କାଫେର ଓନର ଥିଲେ ତାଙ୍କୁ ମଧ୍ୟ, ଯେଉଁଠି କି ଭିଡିଓ ସୁଟିଂ କରାଯାଇଥିଲା ପ୍ରଥମେ ଏବଂ ଏହାପରେ ତାଙ୍କୁ ଭାଇରାଲ ଯେଉଁ କରାଯାଇଥିଲା, ସେଇ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହା ସହିତ ବିଏନ୍ଏସ୍ ର ଦଫା ଗୁଡ଼ିକ ମଧ୍ୟ ଲଗାଯାଇଛି ଏବଂ IT ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି, କାହିଁକିନା ସେ ଭିଡିଓ ଗୁଡ଼ିକୁ ଯେହେତୁ ଭାଇରାଲ କରାଯାଇଥିଲା ଏବଂ ଏହି ଭାଇରାଲ କିପରି ଆଉ ନ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏବଂ ଏହା ସହିତ ଯୁବତୀଙ୍କର ବା ଯିଏ ଛାତ୍ରୀ ରହିଛନ୍ତି ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି ଯାହା ଜଣାପଡ଼ିଛି ଏବଂ ଯିଏ ମୁଖ୍ୟ ଆସାମୀ ଯିଏ ରହିଛି ବା ଯିଏ ବୟଫ୍ରେଣ୍ଡ ରହିଛି, ବୟଫ୍ରେଣ୍ଡ ସହିତ ଯେଉଁ କାଫେ ଓନରର ସମ୍ପର୍କ ଥିଲା ଏବଂ ସେଠାରେ ହିଁ ପ୍ରଥମେ ଭିଡିଓ ସୁଟ୍ କରାଯାଇଥିଲା ଏବଂ ଭିଡିଓ ସୁଟିଂ ପରେ ଏହାପରେ ହିଁ ଅନ୍ୟକୁ ସମୟ ପଠେଇଥିଲା ଏବଂ ଏହାପରେ ଯେତେବେଳେ ବାରଙ୍ଗକୁ ଡାକିଥିଲା ଏବଂ ବାରଙ୍ଗ ଅଞ୍ଚଳରେ ହିଁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା ଏବଂ ଯୁବତୀ ଜଣକ ଯେତେବେଳେ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏକଥା ଡିସିପି ସ୍ପଷ୍ଟ କରିଛନ୍ତି ଏବଂ ଆଉ ତଦନ୍ତକୁ ବ୍ୟାପକ କରାଯାଇଛି ଏବଂ ତଦନ୍ତରେ ଯେହେତୁ ଆଉ କିଛି ରିଭିଲ୍ କରିବାକୁ ଡିସିପି ଚାହିଁନାହାନ୍ତି ଏବଂ ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଆଉ ତଥ୍ୟ ଆଗାମୀ ଦିନରେ ହୁଏତ ଆସିପାରେ। ଭବାନୀ।
ପୋଲିସ ଖୁବ ଗମ୍ଭୀରତାର ସହିତ ଏ ବାବଦରେ ଘଟଣାକୁ ନେଇଛି ଏବଂ ଆଗାମୀ ସମୟରେ ହୁଏତ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ସେଥିପାଇଁ ପୋଲିସ ଅଧିକ କିଛି ରିଭିଲ୍ କରିବାକୁ ଚାହୁଁନାହିଁ। ଦେବାଶିଷ ଆମ ସହଯୋଗୀ, ଆମ ସହିତ ସିନିୟର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଜଗମୋହନ ମୀନା ଯେଉଁ ଡିସିପି ଯେଉଁ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି, ସେ ସୂଚନା ଆଧାରରେ ଏହା କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା ଯେ 6 ଜଣଙ୍କର ଗିରଫଦାରୀ ହୋଇଛି, ଅଭିଯୁକ୍ତ 6 ଜଣ ଅଛନ୍ତି ଏବଂ ଜଣେ ମାଇନର ବି ଅଛନ୍ତି। ତଦନ୍ତ ଖୁବ୍ ଶୀଘ୍ର ସରାଯିବ, ଖୁବ୍ ଶୀଘ୍ର ଚାର୍ଜସିଟ୍ ମଧ୍ୟ ହେବ, ଏ ବାବଦରେ ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ଏସିପିଙ୍କୁ ମଧ୍ୟ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯାଇଛି। ଭିଡିଓ ଭାଇରାଲ ହୋଇଛି କି ନାହିଁ ସେ ବାବଦରେ ମଧ୍ୟ ମୋବାଇଲକୁ ସିଜ୍ କରାଯାଇଛି ସମସ୍ତଙ୍କର। ହୁଏତ ଆଶା କରାଯାଇପାରେ ଅଧିକ ଭିଡିଓ ବା ଭିଡିଓ ଭାଇରାଲ ହୋଇନଥିବ ଏବଂ 164 କୋର୍ଟରେ ମଧ୍ୟ ବୟାନ ରେକର୍ଡ କରାଯାଇଛି ପୀଡ଼ିତାଙ୍କର ଏବଂ ବେଶୀ ବର୍ତ୍ତମାନ ସୁଦ୍ଧା ରିଭିଲ୍ କରାଯାଇପାରିବ ନାହିଁ, ଯେହେତୁ ମାମଲା ସମ୍ବେଦନଶୀଳ ରହିଛି ଏବଂ ଏ ବାବଦରେ ପୋଲିସ ଅଧିକ ମଧ୍ୟ ତଦନ୍ତ ଜାରି ରଖିଛି। ଅଧିକ କିଛି କହିବା ବର୍ତ୍ତମାନ ପକ୍ଷେ ସମ୍ଭବପର ନୁହେଁ, ଏକଥା ଜଗମୋହନ ମୀନା କହିଛନ୍ତି। ଏବଂ କାଫେକୁ ପରବର୍ତ୍ତୀ ସମୟରେ ଯେଉଁଠି ଏହି ଭିଡିଓ ସୁଟିଂ କରାଯାଉଥିଲା ତାକୁ ଖୁବ୍ ଶୀଘ୍ର ମଧ୍ୟ ନିର୍ଦ୍ଦେଶ ଦିଆଯିବ ଅଧିକାରୀଙ୍କୁ, କାଫେକୁ ସିଲ୍ କରାଯିବ ପରବର୍ତ୍ତୀ ସମୟରେ। IT ଆକ୍ଟରେ ମଧ୍ୟ ମାମଲା ରହିଛି, ବିଏନ୍ଏସ୍ରେ ମଧ୍ୟ ମାମଲା ରହିଛି ଏବଂ ଅପିଲ ମଧ୍ୟ କରିଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ଏଭଳି ଶିକାର ହେଉଛନ୍ତି ସେମାନେ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ମହିଳା ଡେସ୍କ ରହିଛି ସବୁ ଥାନାରେ, ସେଠି ଆସି ତୁରନ୍ତ ଅଭିଯୋଗ କରନ୍ତୁ ଏବଂ ପୋଲିସ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବ। ତ ବିଏନ୍ଏସ୍ରେ ଦଫା ମଧ୍ୟ ଲାଗିଛି ଏବଂ IT ଆକ୍ଟରେ ମଧ୍ୟ ମାମଲା ହୋଇଛି। ତଦନ୍ତ ଖୁବ୍ ଶୀଘ୍ର ସରିବ, ଚାର୍ଜସିଟ୍ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। କଟକ ସହରରେ ଯେଉଁ ଘଟଣା ଘଟିଛି, ବୟଫ୍ରେଣ୍ଡଙ୍କ ସହିତ 6 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କଟକରେ କଲେଜ ଛାତ୍ରୀଙ୍କୁ ନମ୍ରତା ମ୍ୟାଡାମ ଆମ ସହିତ ଉପସ୍ଥିତ ରହିଛନ୍ତି, ସାମାଜିକ କର୍ମୀ, ସମାଜସେବୀ। ନମ୍ରତା ମ୍ୟାଡାମ, ଏ ଘଟଣା ନିଶ୍ଚିତ ଭାବରେ ଯେତିକି ଦୁର୍ଭାଗ୍ୟଜନକ ତାଠୁ ବେଶୀ ଲଜ୍ଜାଜନକ ଏବଂ ଉଦ୍ବେଗଜନକ ଏବଂ ଚିନ୍ତାଜନକ ମଧ୍ୟ। ଘଟଣା ବାରମ୍ବାର ଘଟୁଛି, ୟାକୁ ରୋକିବାରେ ଆମେ ସଫଳ ହେଉନାହିଁ ଏବଂ ପୋଲିସ ଡିସିପି ଯାହା କହିଲେ ଯେ ଯଦି ଆପଣ ଏଭଳି କିଛି ଶିକାର ହେଉଛନ୍ତି ନିର୍ଯାତନାର ବା ଏଭଳି ଅଭିଯୋଗ ଯଦି ଆସୁଛି ତାହେଲେ ଡରନ୍ତୁ ନାହିଁ, ମହିଳା ଡେସ୍କ ସବୁ ଥାନାରେ ରହିଛି, ଆପଣ ତୁରନ୍ତ ଆସି ଅଭିଯୋଗ କରନ୍ତୁ ଏବଂ ପୋଲିସ ଏହି ଘଟଣାକୁ ଖୁବ୍ ପ୍ରୋଆକ୍ଟିଭଲି ଡିଲ୍ ମଧ୍ୟ କରିବ।
ନିଶ୍ଚିତ ଏଇ ଯୋଉ ଘଟଣା ହେଇଛି ଏଇଟା ଯେତେ ଲଜ୍ଜାଜନକ ତାଠୁ ଅଧିକ ଏଇଟା ବହୁତ ନିନ୍ଦନୀୟ। ସେ ଗୋଟେ ଏଇ ଝିଅଟା ଯୋଉ ଆସିକି ତାର କମ୍ପ୍ଲେନ କରିଲା, ବୋଧେ ବହୁତ ଥରେ ତାକୁ ବ୍ଲାକମେଲ କରୁଥିବେ, ବହୁତ ବେଶୀ ତାର ଉପରେ ପ୍ରେସର ପକଉଥିବେ, 6 ଜଣ ପିଲା 5 ଜଣ ପିଲା ଏମିତି ତାପରେ ବାଧ୍ୟ ହେଇକି ଆସିଲା। କିନ୍ତୁ ଆମେ ଯେତେବେଳେ ଜାଣୁଛୁ ଆମ ପାଖରେ ଝିଅମାନେ ଆସୁଛନ୍ତି, ଜଣେ ପିଲା 2 ଜଣ ପିଲା, ସେମାନେ ଝିଅର ଫଟୋ ଏସବୁ ଉଠେଇକି ତାକୁ ବ୍ଲାକମେଲ କରନ୍ତି। ଆମେ ଯେତେବେଳେ କହୁଛୁ ଯାଅ ଥାନାକୁ ଯାଅ କମ୍ପ୍ଲେନ କର, ପୁରା ଡରନ୍ତି ଯେ ଥାନା ଲୋକ ଆମ କଥା ଶୁଣିବେ ନା ଶୁଣିବେନି, କେତେ ସହଯୋଗ କରିବେ। ଏଇଟା ହଉଛି ସବୁଠୁ ବଡ କଥା ଯେ ଥାନାରେ କେତେ କନଫିଡେନ୍ସିଆଲିଟି ରହିବ ସେ ପୀଡ଼ିତା ପ୍ରତି ଆଉ ତାକୁ କେତେ ସେମାନେ ସହଯୋଗ କରିବେ, ସେଇଟା ହଉନି। ଦେଖନ୍ତୁ, ଏଇଟା କଟକର କେସ୍, ଗୋଟେ କଲେଜର ଝିଅ, 6 ଜଣ ପିଲା ଧରା ପଡିଲେ। ତା ଆପଣ ଦେଖନ୍ତୁ, ଝିଅର ଆଇଡେଣ୍ଟିଟି ଧୀରେ ଧୀରେ ସମସ୍ତଙ୍କୁ ଜାଣିଯିବେ। ତାହେଲେ କୋଉ ସାହସରେ ଝିଅମାନେ ବ୍ଲାକମେଲିଂ ଯିବେ? ପ୍ରଥମ କଥା ହଉଛି ସେ କୋଉ ଜିଲ୍ଲା କୋଉ ଥାନାର ସେଇଟା ଜମା ଡିସକ୍ଲୋଜ ହବା କଥା ନୁହଁ। ହଁ, ଜଣେ ପୀଡିତା କେସ୍ ଦେଇଛନ୍ତି, କୋଉ କୋଉ ପିଲାଙ୍କ ବିରୁଦ୍ଧରେ ଦେଲେ, କାର୍ଯ୍ୟାନୁଷ୍ଠାନ କରିଲେ, ସେ ସବୁ ପୁଲିସ ଜଣେଇବେ। କିନ୍ତୁ କୋଉ ଏଇ ସବୁ ନ କହିକି ଆମେ ଯଦି ଯେତେ କନଫିଡେନ୍ସିଆଲିଟି ବ୍ଲାକମେଲିଂରେ, ବ୍ଲାକମେଲିଂ ମାନେ କଣ? ଆପଣ ସେଇ ଜିନିଷକୁ ଲୁଚେଇକି ରଖିବା ଚାହୁଁଛନ୍ତି ଆଉ ଲୋକ ଗୋଟେ ଦଉଛି ସେଇଟା ପବ୍ଲିକ କରିଦେବି। ଆଉ ଯେତେବେଳେ ପୁଲିସରେ କେସ୍ ହେଲା ପରେ ବି ସେଇ ଝିଅଟା ପବ୍ଲିକ ହବ, ଅନ୍ୟ ଝିଅମାନେ ସାହସ କରିବେନି କେସ୍ ଦବା ପାଇଁ। ତ ପ୍ରଥମ କଥା ହେଲା କନଫିଡେନ୍ସିଆଲିଟି ମେଣ୍ଟେନ ହବା ଦରକାର। ଦ୍ୱିତୀୟ କଥା ହେଲା ପୁଲିସ ଭଲ କାମ କରୁଛି, ତାଙ୍କୁ ଆଉ ଟିକେ ବିଶ୍ୱାସ ଲୋକଙ୍କୁ, ବିଶେଷ କରି
ପୋଲିସ ଆଗରେ ବର୍ତ୍ତମାନ ପରବର୍ତ୍ତୀ ସମୟର ଆହ୍ୱାନ ବା ଚ୍ୟାଲେଞ୍ଜ ଏହା ହେବ ଯେ ତଦନ୍ତ କେମିତି ତ୍ରୁଟିଶୂନ୍ୟ ହେବ ଏବଂ ତଦନ୍ତ ସାରି ଖୁବ୍ ଶୀଘ୍ର କେମିତି ଚାର୍ଜସିଟ୍ ଦାଖଲ କରାଯିବ।
ନିଶ୍ଚିତ। ବିଏନଏସ୍ ହେଇଛି ଆମର, ବିଏନଏସଏସ୍ ହେଇଛି, ସେଇଟା ମାନେ ଭିକ୍ଟିମ କେନ୍ଦ୍ରିତ ଯୋଉ ଆଇନ ହେଇଛି, ସେଥିରେ ଝିଅକୁ ବାରମ୍ବାର ଥାନା ମାନେ ଡକାଯିବନି ଷ୍ଟେଟମେଣ୍ଟ ପାଇଁ, ଏ ପାଇଁ ତାର ଆଇଡେଣ୍ଟିଟି ଡିସକ୍ଲୋଜ ହବନି। କେମିତି ସେମାନେ ଫୋରେନ୍ସିକ, ଆଜିକାଲି ତ ଯୋଉଟା ସବୁ ରହିଛି ଆମର ଟେକ୍ନୋଲୋଜିକୁ ନେଇକି ଯାହା ସବୁ ଏଭିଡେନ୍ସ ରହିଛି ତାକୁ ମାନ୍ୟତା ପ୍ରାପ୍ତ ଅଛି। ତ ସେ ଭିଡିଓ ହଉ, କୋଉ ମୋବାଇଲ କରିଲେ, କେତେବେଳେ କରିଲେ, କେତେ ଥରେ ସର୍କୁଲେଟ କରିଛନ୍ତି, ତ ପୁଲିସ ଯଦି ଯୋଉଟା ପ୍ରୋଆକ୍ଟିଭଲି ଆଗ ହଉ ଟେକ୍ନିକାଲ ବେସିସରେ କରିବ।
ଅନେକ ସମୟରେ ଆମେ ଦେଖୁଛୁ ନମ୍ରତା ମ୍ୟାଡାମ ଯେ ମାନେ ପୀଡ଼ିତା ଯେତିକି ହଇରାଣ ହଉଛି, ପ୍ରକୃତରେ ସେତିକି ଅଭିଯୁକ୍ତ ମାନେ ହଇରାଣ ହଉନାହାନ୍ତି। ବର୍ତ୍ତମାନ ଏ ଚିତ୍ର ମଧ୍ୟ ଅନେକ ସମୟରେ ଆମେ ଦେଖିଛେ।
କାହିଁକି ହଇରାଣ ହେବେ? ସେମାନଙ୍କ ନାଁରେ ଯଦି କେସ୍ ଆସିବ, ପୁଲିସ ତାଙ୍କୁ ଥାନାରେ ଡକେଇବ, ଯଦି ଚାର୍ଜେସ୍ ଏମିତି କିଛି ଲାଗିଲା ତାଙ୍କୁ କୋର୍ଟ ଫରୱାର୍ଡ କରିବେ, ତାପରେ ସେମାନେ କିଛି ଦିନ ପରେ ବେଲ ପାଇଯିବେ।
ପୀଡ଼ିତା ବେଶୀ ହଇରାଣ ହରକତ ହଉଛନ୍ତି।
ସବୁବେଳେ ଏଇ ସବୁ କେସରେ ପୀଡ଼ିତା ହଇରାଣ ହେଇ ବୋଲି ସେମାନେ ଥାନା କୋର୍ଟ କଚେରୀକୁ ଯାଆନ୍ତି। ତ ଏ ଜାଗାରେ ଯଦି ଝିଅ ଥାନାରେ ସାହସ କରିକି ଆସୁଛି, ଆମକୁ ସେ ଝିଅକୁ ଧନ୍ୟବାଦ ଦବା କଥା, କାହିଁକି ବହୁତ ଗୁଡେ ଝିଅ ସାହସ କରିକି ଯାଇପାରୁନାହାନ୍ତି। ଆମେ ବି କହୁଛୁ ଯାଅ ଥାନାକୁ ଯାଅ, କିନ୍ତୁ ସେମାନେ
ହୁଏତ ଏକ୍ସାମ୍ପଲାରୀ ଆକ୍ସନ ନିଆଗଲେ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏସବୁ ଘଟଣାରେ ନିଆଗଲେ ୟା ଉପରେ ଏକ ରୋକ ଆସିପାରିବ, କାରଣ ଆଇନ ତ କଠୋର ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଦୁଷ୍କର୍ମ କମିବା ପରିବର୍ତ୍ତେ ତ ଲଗାତାର ଭାବରେ ବଢିବାର ଲାଗିଛି।
ନା, ଏଇଟା ଏବେ ସାଇବର ଯୋଉଟା କ୍ରାଇମ ଟେକ୍ନୋଲୋଜିର ଯୁଗ, ପିଲାମାନେ ଯୋଉଠି ବୁଲିବାକୁ ଯାଉଛନ୍ତି ବହୁତ ଗୁଡେ ଡିଫରେଣ୍ଟ ପୋଜରେ ଫଟୋ ଉଠଉଛନ୍ତି। ସେମାନେ ବି ଆଜିକାଲି ପିଲାମାନଙ୍କ ଭିତରେ ଗୋଟେ ଫ୍ୟାସନ ହେଇଯାଇଛି, ସେ ଯଦି କାହା ସାଥିରେ ଫିଜିକାଲ ହଉଛନ୍ତି, ଯୋଉଟା ପ୍ରାଇଭେଟ କରୁଛନ୍ତି, କାହିଁକି କରୁଛନ୍ତି ମୁଁ ତ ଏଇଟା ବୁଝିପାରୁନି। ଝିଅମାନଙ୍କୁ ବି ସଚେତନ ହବା ଦରକାର ଯେ କୋଉ ପିଲା ତମର ସାଙ୍ଗ, ସତରେ ସେ ସାଙ୍ଗ କି ଯୋଉ ପିଲା ତମକୁ ନେଇକି ଏମିତି ବ୍ଲାକମେଲିଂ କରିବ, ଫଟୋ ଉଠେଇବ, he can never be your friend. ତ ପିଲାମାନଙ୍କୁ ବି, ଝିଅମାନଙ୍କୁ ବି ଏଇଟା ସଚେତନ ହବା ଦରକାର। ଆମେ ଖାଲି ସିଷ୍ଟମକୁ ବ୍ଲେମ କରିଲେ ହବନି, ଝିଅମାନଙ୍କୁ ବି ସଚେତନ ହବା ଦରକାର ଯେ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଛି ଏବଂ କିଏ କାହାର କୋଉ ମୁହୂର୍ତ୍ତର ଫାଇଦା ନେଇପାରିବ। They have to be very sensible.
ସେମାନେ ହୁଏତ ସଚେତନ ହେବା ଅପେକ୍ଷା ସେମାନଙ୍କ ଭିତରେ ଯୋଉ ସାହସ ସେମାନେ ଜୁଟେଇ ପାରୁନାହାନ୍ତି ଯେ ପୋଲିସ ଷ୍ଟେସନକୁ ଗଲେ ସେମାନେ ତାଙ୍କ ବିଷୟରେ ଯୋଉ କଥା ଆପଣ କହୁଥିଲେ ଯେ କନଫିଡେନ୍ସିଆଲ ରହିବ କି ସେମାନଙ୍କ ରିପୋର୍ଟ ବା ସେମାନେ ଯୋଉ ଅଭିଯୋଗ କରିବେ ତାହା ଗୋପନୀୟ ଭାବେ ରଖାଯିବ କି ନାହିଁ, ଏ ବାବଦରେ ସେମାନଙ୍କ ଭିତରେ ଆଉ ଟିକେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି କି? ଏବଂ ପରିବାର
ସଚେତନତା ତ ଶୁଣନ୍ତୁ, ସେଇଟା ତ ପୁଲିସର ଡ୍ୟୁଟି ହଉଛି କନଫିଡେନ୍ସିଆଲିଟି ମେଣ୍ଟେନ କରିବେ, ସବୁ ଜିନିଷ ଡିସକ୍ଲୋଜ କରିବେନି, ସାଇଲେଣ୍ଟଲି ମାନେ ସେମାନେ ତଦନ୍ତ କରିକି କୋର୍ଟ ଫରୱାର୍ଡ କରିବେ, ସବୁ ଏଭିଡେନ୍ସକୁ କଲେକ୍ଟ କରିବେ। କିନ୍ତୁ କେତେବେଳେ ହଉଛି ଏଇ କେସଟା? ଯେତେବେଳେ ଅପରାଧ ଘଟି ଯାଉଛି, ଝିଅମାନେ ଥାନାକୁ ଯାଉଛନ୍ତି। ତ ସବୁବେଳେ ଆମେ କାହିଁକି ଅପରାଧ ଘଟିଲା ପରେ ଯେତେବେଳେ ଯାଉଛୁ, why should we have not concentrating on the preventive issue? ଆମେ କେମିତି ପ୍ରିଭେଣ୍ଟ କରିବା ଏଇ ସବୁ ଜିନିଷ ଯେମିତି କମ ହବ। ଆମେ ଯେତେବେଳେ ଝିଅମାନେ ଟିକେ ଏଇ ସବୁ ଜିନିଷକୁ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବେ, ପିଲାମାନେ, ପୁଅମାନଙ୍କୁ ବି ଏଇଟା ଶିକ୍ଷା ଦବା ଦରକାର ଆମର ଯେ ତମ ମାନେ ଯଦି ଝିଅକୁ ଭଲ ପାଉଛ, ସାଙ୍ଗ,
ତ୍ୱରିତ ଦଣ୍ଡବିଧାନ ଏବଂ କଠୋର ଦଣ୍ଡବିଧାନ ବୋଧହୁଏ ସମସ୍ୟାକୁ ଦୂର କରିପାରିବ ଏବଂ ସାମାଜିକ ଅଧୋପତନ ମଧ୍ୟ ୟା ଏଥିପାଇଁ ବଡ଼ ପରିମାଣରେ ଦାୟୀ ରହୁଛି। ବହୁତ ବହୁତ ଧନ୍ୟବାଦ ନମ୍ରତା ଚଡ୍ଡା, ସମାଜସେବୀ, ସାମାଜିକ କର୍ମୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। 6 ଜଣ ଅଭିଯୁକ୍ତଙ୍କର ଗିରଫଦାରୀ ହୋଇଛି ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି, ବିଏନ୍ଏସ୍ରେ ମଧ୍ୟ ଦଫା ଲାଗିଛି ଏବଂ ଏ ଭିଡିଓ ଅଧିକ ଭାଇରାଲ ହୋଇଛି କି ନାହିଁ ସେ ବାବଦରେ ମଧ୍ୟ ପୋଲିସ ମୋବାଇଲ ସବୁ ସିଜ୍ କରିଛି ସମସ୍ତ ଅଭିଯୁକ୍ତଙ୍କର ଏବଂ 164ରେ ବୟାନ ମଧ୍ୟ ପୀଡ଼ିତାଙ୍କର ରେକର୍ଡ କରାଯାଇଛି ବା ବୟାନ ରେକର୍ଡ ହୋଇଛି। ଏବଂ ବେଶୀ ସ୍ପେକୁଲେସନ ବର୍ତ୍ତମାନ ସୁଦ୍ଧା କରିବା ପୋଲିସ ପକ୍ଷରେ ସମ୍ଭବପର ହେଉନାହିଁ, ଯେହେତୁ ମାମଲା ସମ୍ବେଦନଶୀଳ ରହିଛି। ପୋଲିସ ଖୁବ୍ ଗମ୍ଭୀରତାର ସହିତ ମାମଲାକୁ ନେଇଛି। ବହୁତ ଅଧିକ କିଛି ରିଭିଲ୍ କରିବା ପୋଲିସ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ ବୋଲି ଡିସିପି ମଧ୍ୟ ପ୍ରେସମିଟ୍ରେ ଅଧିକ ସୂଚନା ଦେଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ କାଫେରେ ଏହି ଭିଡିଓ ସୁଟିଂ ହୋଇଛି ସେ କାଫେକୁ ମଧ୍ୟ ସିଲ୍ କରିଦିଆଯିବ, ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି ଡିସିପି। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି ତଦନ୍ତ କେମିତି ତ୍ରୁଟିଶୂନ୍ୟ ହେବ ଏବଂ ଖୁବ୍ ଶୀଘ୍ର କେମିତି ଚାର୍ଜସିଟ୍ ଦାଖଲ ହେବ ଏବଂ ସମସ୍ତ ପ୍ରକାର କନଫିଡେନ୍ସିଆଲ ବା ତଥ୍ୟ ଗୋପନୀୟ ରଖାଯିବ ପୋଲିସ ପକ୍ଷରୁ, ଏ ବାବଦରେ ନିଶ୍ଚିତ ଭାବରେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ ଆପଣଙ୍କ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।